ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
मेरा नाम सुरेंद्र सिंह है। मैं जॉइंट इंडस्ट्रियल एडवाइज़र हूँ, Ministry of Food Processing, Government of India।
क्या कहेंगे आज के जो प्रोग्राम चल रहा है?
आज का प्रोग्राम जो है ना, ये जो हमारी जो गवर्नमेंट ऑफ इंडिया की स्कीम्स हैं और उनको बढ़ावा देने के लिए, लोगों में जागरूकता पैदा करने के लिए, जिससे कि उन्हें पता पड़ा कि गवर्नमेंट से क्या क्या इंसेंटिव मिलते हैं, क्या क्या फ़ायदे की स्कीमें हैं, उनको बताने के लिए बहुत अच्छा प्लेटफॉर्म है। इससे इंडस्ट्री के पीपल हैं, जनता है, उनको पता पड़ेगा कि क्या क्या स्कीमें चल रही हैं और उससे उनका वो फ़ायदा उठा सकते हैं।
କିଛି ଅସୁବିଧା ନାହିଁ, ବିଜନେସ୍ ହେବା ଦରକାର। ଓଡ଼ିଶା ବିଜନେସ୍ଟା ଆଗକୁ ବଢ଼ିବା ଦରକାର, କାହିଁକିନା ବାହାରୁ ଆସିକିରି ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିକି କୋଟି କୋଟି ଟଙ୍କା ନେଇ ପଳାଉଛନ୍ତି। ସି ଫୁଡ଼୍ ସେକ୍ଟରଟା ଏବେ ଟୋଟାଲ୍ ଉପରେ ଆମର ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଓଡ଼ିଶାର ଯେଉଁ ସମୁଦ୍ରକୂଳ ସି ଫୁଡ଼୍ସ 90% ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଖଣି ବିଜନେସ୍ ନନ୍ ଓଡ଼ିଆମାନଙ୍କ ହାତରେ ଅଛି। ଆଉ ଯାହା ଏଇ ଫୁଡ଼୍ ପ୍ରୋସେସିଂ, ଏଇ ଟୁକୁରା ଟୁକୁରି ବିଜନେସ୍, ଯେଉଁମାନେ ସବୁ ଏଣ୍ଟରପ୍ରେନର ନୂଆ ନୂଆ ଆସିକିରି କରୁଛନ୍ତି ଛୋଟ ଛୋଟ ବିଜନେସ୍, ସେଥିରୁ 70%, 80% ଫେଲୁଅର୍ ହେଉଛନ୍ତି। ତେଣୁ ଏନକରେଜ୍ କରିବା ଦରକାର ସରକାରଙ୍କ ତରଫରୁ, ଯଦି କରପସନକୁ କମ୍ କରାଯିବ। ଜଣେ ଯଦି 20 ଲକ୍ଷ ଟଙ୍କା ସବସିଡ଼ି ପାଇବ, ଯଦି ସେଥିରୁ ସେ 50% ବାଣ୍ଟିବ ଅଫିସରେ, ତାହେଲେ ସେ କ'ଣ କରିବ? ତାହେଲେ ସେ କ'ଣ ଇଣ୍ଡଷ୍ଟ୍ରି କରିବ?
ଓଡ଼ିଶାରେ ବି।